ବହୁ ଇଲେକ୍ସନ ମୁଁ ଦେଖିଛି, ନିଜେ ଅଂଶଗ୍ରହଣ କରିଛି, କିନ୍ତୁ ଏଥରକ ନୂଆପଡ଼ାର ଇଲେକ୍ସନକୁ ଦେଖିଲା ପରେ ମାନେ ଟଙ୍କାର ଯୋଉ ତାଣ୍ଡବ ଲୀଳା ଚାଲିଥିଲା, ଚାଲିଛି, ଏବେ ବି ଚାଲିଛି, ଇଲେକ୍ସନ ଭୋଟିଂ ବି ଚାଲିଛି, ଆଉ ଭୋଟିଂ ଷ୍ଟେସନର ବାହାରେ ମଧ୍ୟ ପଇସା ଦିଆଯାଉଛି। ଇଲେକ୍ସନ କମିଶନ ଯୋଉ ଇଲେକ୍ସନ ସମ୍ପର୍କରେ ଯୋଉ ରହିଛି ଆମର ମଡେଲ କୋଡ ଅଫ କଣ୍ଡକ୍ଟ, ତାର ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ବୋଇଲେ ସେଟା ଲାଗୁ ନୁହେଁ ବୋଧେ। ମୁଁ ଭାବିଲି ଯେ ରୁଲିଂ ପାର୍ଟି ପାଇଁ ସେ ଲାଗୁ ନୁହେଁ। ତାଙ୍କର ବିଧାୟକ ମାନେ ଅନ୍ୟ ସମସ୍ତଙ୍କୁ ବାହାର କରିଦିଆଗଲା, ସେଇମାନେ ରହିଲେ, ବୁଲିଲେ। ତାଙ୍କୁ କମ୍ପ୍ଲେନ କଲା ପରେ ବି ସେମାନଙ୍କୁ ବାହାର କରାଯାଉନି ନୂଆପଡ଼ା ଅଞ୍ଚଳରୁ। ପଇସା ଧରିକି ଖୋଲେ ବୁଲୁଛନ୍ତି ଗାଁକୁ ଗାଁ, ଗାଁକୁ ଗାଁ, ସମସ୍ତଙ୍କ ସାମ୍ନାରେ ବାଣ୍ଟୁଛନ୍ତି ନେଇକି ପଇସା। କୋଉଠି ଘର ପିଛା 2000 ଟଙ୍କା, 3000 ଟଙ୍କା, ଯୋଉ ଆବଶ୍ୟକତା ଅନୁସାରେ ପଇସା ବାଣ୍ଟୁଛନ୍ତି ଓପନଲି। ଯେକୌଣସି କ୍ୟାମେରାରେ ଆପଣ ଯଦି ଦେଖୁଥିବେ, ଆପଣଙ୍କର ଯିଏ କରେସ୍ପଣ୍ଡେଣ୍ଟ ସେ ଅଞ୍ଚଳରେ ଥିବେ, ସେମାନେ କହିପାରିବେ। ତ ଇଲେକ୍ସନର ଯୋଉ ସମ୍ପର୍କରେ ଇଲେକ୍ସନ କମିଶନ ଯୋଉ ଦେଇଛନ୍ତି ମଡେଲ କୋଡ ଅଫ କଣ୍ଡକ୍ଟ, ସମ୍ପୂର୍ଣ୍ଣ ଭାଓଲେସନ ହେଇଛି। ଆମର ଡର ଯେ ଆଜି ଜଣେ ପ୍ରିଜାଇଡିଂ ଅଫିସର କହୁଛି, ନାଇଁ, ଏଇ ଚିହ୍ନରେ ଭୋଟ ଦିଅ, ପର୍ଟିକୁଲାର ଚିହ୍ନ ରୁଲିଂ ପାର୍ଟିର। କଣ ପାଇଁ? ତାକୁ ମୁଁ ଶୁଣିଲି କମ୍ପ୍ଲେନ ହେଲା ପରେ ତାକୁ ସସ୍ପେଣ୍ଡ କରାହେଇଛି। ଯେହେତୁ ଦୂର ଦୂର ଅଞ୍ଚଳରୁ ଭୋଟ ବାକ୍ସ ଫେରିବ ଷ୍ଟ୍ରଙ୍ଗ ରୁମକୁ, ଷ୍ଟ୍ରଙ୍ଗ ରୁମର ସେଫ୍ଟି ଏବଂ ଇଲେକ୍ଟ୍ରିସିଟି, ମୁଁ ଜାଣେ ମୋ ନିର୍ବାଚନ ସମୟରେ ଇଲେକ୍ଟ୍ରିସିଟି ପାଞ୍ଚ ଥର ଫେଲ୍ କରିଦିଆଗଲା। ଷ୍ଟ୍ରଙ୍ଗ ରୁମ୍ ଘଣ୍ଟା ଘଣ୍ଟା ଧରି ଅନ୍ଧାର ହେଇକି ରହିଲା। ଏପରିକି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଯୋଉ ସିସିଟିଭି କ୍ୟାମେରା ଥାଏ ଏବଂ ଯୋଉ ଭିଡିଓ ଲୋକ, ଯୋଉମାନେ ବିଭିନ୍ନ ରାଜନୈତିକ ଦଳର ଲୋକ ଥାନ୍ତି, ଦେଖନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ ଠିକ ଅଛି କି ନାହିଁ। ମୋର ଡାଉଟ ତାକୁ ମଧ୍ୟ ଅପରେଟ କରିବେ କି ନାହିଁ। ରାସ୍ତାରେ ଯେହେତୁ ଜଙ୍ଗଲ ଭିତରୁ, ପାହାଡ଼ ଭିତରୁ, ଦୂର ଦୂରାନ୍ତରୁ ଯୋଉ ଭୋଟ ବାକ୍ସ ଆସିବ, ଇଲେକ୍ସନ ସରିବ 5ଟା ବେଳେ, କିନ୍ତୁ ସରୁ ସରୁ ଅନ୍ୟ ବହୁ ଜାଗାରୁ ହୁଏତ ଲେଟ୍ ହେଇପାରେ। ସେଇ ସମୟର ଟାଇମିଂଟାକୁ ଯାହା ଅନ୍ୟ ରାଜ୍ୟରେ ହେଇଛି, 5ଟା ପରେ ଭୋଟ ପରସେଣ୍ଟେଜଟା ହଠାତ୍ କିନା ବଢିଯାଉଛି। ତା ଅର୍ଥ ଯୋଉମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି କିମ୍ବା ଯେକୌଣସି ଜାଗାରେ, ସେମାନେ ଚାହିଁଲେ ଭୋଟ ପରସେଣ୍ଟେଜକୁ ବଢାଉଛନ୍ତି ଏବଂ ଆବଶ୍ୟକ ହେଲେ ରାସ୍ତାରେ ଭୋଟ ବାକ୍ସକୁ ଚେଞ୍ଜ ବି କରୁଛନ୍ତି। ଏବଂ ସେଥିଲାଗି ଆମର କହିବା କଥା ଯେ ଏ ସମ୍ପର୍କରେ ଆମେ ଯାହା ଦେଖି ଆସିଲୁ ଗତ 15 ଦିନ ହେଲା ଏବଂ ବିଶେଷ କରି ଇଲେକ୍ସନର ପୂର୍ବ ରାତି ଏବଂ ଗତକାଲି ଏବଂ 2 ଦିନ ତଳୁ ଖୋଲେଆମ ଯେମିତି ଟଙ୍କା ବଣ୍ଟା ଯାଉଛି, ଶାଢ଼ୀ ବଣ୍ଟା ଯାଉଛି, ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଯୋଉ ଚାଲିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ନୀରବ ଅଛନ୍ତି। ଗାଡ଼ି ଚେକ୍ ହଉଛି କାହାର ନା ଆମ ଗାଡ଼ି ଚେକ୍ ହବ, ଆମ ଗାଡ଼ିରୁ କିଛି ମିଳୁନାହିଁ। ଯୋଉ ଗାଡ଼ିରେ ଯାଉଛି, ଆମ ଲୋକ କହୁଛନ୍ତି ଏ ଗାଡ଼ିରେ ଆପଣ ଚେକ୍ କରନ୍ତୁ, ଏ ଗାଡ଼ିକି ଧରା ହଉନି। ଗୋଟାଏ ଗାଡ଼ି ବିଜେପିର ଧରା ହେଇଥିଲା, ତାକୁ ଟେଲିଫୋନ ଆସିଲା ତ ଛାଡ଼ି ଦିଆଗଲା। ତା ମାନେ କଣ? ଯଦି ଇଲେକ୍ସନ କମିଶନ ନିରପେକ୍ଷ ନ ରହିବ ଏବଂ ଜାଣିଶୁଣିକି ପ୍ରୋତ୍ସାହିତ କରିବ ଯେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରିବା ପାଇଁ ଏବଂ ସମସ୍ତଙ୍କ ଆଗରେ ଟଙ୍କା ବଣ୍ଟା ହଉଛି, ତାକୁ କେହି ଧରିବାକୁ ନାହାନ୍ତି, ଇଲେକ୍ସନ କଣ ହବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।